ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଏବଂ ପବିତ୍ର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନ ଆପଣମାନେ ଏମିତି କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ, ଯାହା ମାଧ୍ୟମରେ ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ନିଜର ସ୍ୱାମୀ, ସ୍ତ୍ରୀ ଯାହାକୁ ଚାହିଁବେ ତାହାକୁ ଆପଣମାନେ ବଶୀକରଣ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କୌଣସି ବଶୀକରଣ ପ୍ରୟୋଗ ନିଜେ କହିବାକୁ ଯାଉନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଯାଉଛି ଯେ ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ଯେଉଁମାନେ ନିଜ ପାଖରେ ସମୟ ନାହିଁ, କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ କିଛି ଗୁଡ଼ାଏ ଯେଉଁଟାକି ତାବିଜ ଆଜି ତିଆରି କରିବି। ଏହି ତାବିଜଟି ଆପଣମାନେ ଆମଠାରୁ ପାଇପାରିବେ କେମିତି ଏବଂ ଏହି ତାବିଜ ପିନ୍ଧିବେ କେମିତି, ତାବିଜ ପିନ୍ଧିଲେ ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା କେମିତି ବଶୀକରଣ ହେବେ, ତାହା ମଧ୍ୟ ଏହି ଭିଡ଼ିଓରେ ସବୁକିଛି ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଯାଉଛି। ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିଲା ପରେ ଆପଣଙ୍କ ମନକୁ ଯଦି ଯାଏ, ତାହେଲେ ଆପଣମାନେ ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ରଜ ସଂକ୍ରାନ୍ତି ଦିନ ଯାହାକି ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରାଯାଏ, ସେଇଭଳି ଏହି ବଶୀକରଣ ତାବିଜ ମୁଁ ଆପଣମାନଙ୍କ ପାଇଁ ତିଆରି କରିବି। ଏହି ତାବିଜ ଯଦି ଆପଣମାନେ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ନେବେ ବା ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାକୁ ବଶୀକରଣ କରିବା ନିମନ୍ତେ ଏହି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିବେ? ସର୍ବପ୍ରଥମେ ଆପଣ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଫଟୋ ଏବଂ ତାହାରି ନାଁ ଏବଂ ଆପଣଙ୍କ ଫଟୋ, ଆପଣଙ୍କ ନାଁ ହ୍ୱାଟ୍ସଆପ୍ରେ ଆପଣ ଏହି ନମ୍ବରରେ ପଠାନ୍ତୁ। ତାହାପରେ ଆପଣ କ'ଣ କରିବେ? ନିଜର ଆଡ୍ରେସ୍ ବା ଠିକଣା ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ସେଇ ଅନୁସାରେ ପୂଜାବିଧି କରିକି, ଆଜି ହେଉଛି ରଜ ସଂକ୍ରାନ୍ତି, ଆଜି ପୂଜାବିଧି ହେବ ରାତ୍ର 12ଟା ସମୟ ପର୍ଯ୍ୟନ୍ତ। ଯେଉଁମାନେ ପୂଜାବିଧି କରିକି ଏହି ତାବିଜ ନେବାକୁ ଚାହୁଁଛନ୍ତି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ପୂଜାବିଧି ସହିତ ସବୁ ହେଇକି ଯେଉଁଟାକି 3500 ଟଙ୍କା ପଡ଼ିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି ବା ନିଜର ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜଟି ଆମଠାରୁ ପୂଜାବିଧି କରିକି ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଆମେ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ତାହାପରେ ପହଞ୍ଚିଗଲା ପରେ କେମିତି ପିନ୍ଧିବେ ତାହା ଶୁଣନ୍ତୁ। ଯେକୌଣସି ଶନିବାର ହେଉ କିମ୍ବା ଯେଉଁଟାକି ସୋମବାର ହେଉ କିମ୍ବା ଗୁରୁବାର ହେଉ, ଏହି ତାବିଜଟିକୁ ଧୂପ ଦିଅନ୍ତୁ, କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ଯଦି କଞ୍ଚା କ୍ଷୀର ନାହିଁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଯଦି ସେୟା ମଧ୍ୟ କରିପାରିବେ ନାହିଁ, ତାହେଲେ ଆପଣ ଯେକୌଣସି ମନ୍ଦିର, ଶିବ ମନ୍ଦିର ହେଉ, ଆପଣଙ୍କ ଗାଁରେ ଯେକୌଣସି ମନ୍ଦିର, ଦେବୀ ମନ୍ଦିର ହେଉ, ଯେଉଁ ମନ୍ଦିର ବି ଅଛି ଆପଣଙ୍କ ଗାଁରେ, ସେଇ ମନ୍ଦିରରେ ପୂଜାବିଧି କରେଇକି ଆପଣ ଏହି ତାବିଜ ଯଦି ପିନ୍ଧିବେ, ତାହେଲେ ଯାହା ନାଁରେ ଏହି ତାବିଜଟି ନେଇଛନ୍ତି, ସେଇ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କ ହାତ ମୁଠାରେ ରହିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଆମଠାରୁ ନେବାକୁ ଚାହୁଁଛନ୍ତି, ରଜ ସଂକ୍ରାନ୍ତି ଦିନ ଆଜି ହିଁ ପୂଜାବିଧି କରିକି ଯେଉଁଟାକି ଆପଣଙ୍କୁ ବନେଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା ମୁଁ ଶେଷରେ କହିବାକୁ ଚାହିଁବି, ଆପଣ ଫୋନ୍ପେରେ, ଗୁଗୁଲ୍ ପେରେ, ପେଟିଏମ୍ରେ ହେଉ କିମ୍ବା ବ୍ୟାଙ୍କ ମାଧ୍ୟମରେ ଆପଣ ଏହି ନମ୍ବରରେ ଆଜି ହିଁ ପେମେଣ୍ଟ କରିକି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ସେ ଅନୁସାରେ ପୂଜାବିଧି ହୋଇକି ଆପଣଙ୍କୁ ବାଇ ପୋଷ୍ଟରେ ଆସନ୍ତାକାଲି ପଠାଇ ଦିଆଯିବ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋ କଥାଟି ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।